ହ୍ୟାଲୋ ଫ୍ରେଣ୍ଡ, ସୂର୍ଯ୍ୟା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଏ ଭିଡ଼ିଓରେ ଆଜି ଆମେ କିଛି ଇଣ୍ଟରେଷ୍ଟିଂ ଜଣା ଅଜଣା ପ୍ରଶ୍ନ ଆଲୋଚନା କରିବା। ତେବେ କ୍ୱେଶ୍ଚିନ୍ ନମ୍ବର 1, କେଉଁ ଦେଶରେ ଧଳା ରଙ୍ଗର ହାତୀ ଦେଖାଯାଏ? କେଉଁ ଦେଶରେ ଧଳା ରଙ୍ଗର ହାତୀ ଦେଖାଯାଏ? ଏ ପ୍ରଶ୍ନଟିର ଉତ୍ତରଟି ହେଉଛି ଥାଇଲାଣ୍ଡ ଦେଶରେ। କ୍ୱେଶ୍ଚିନ୍ ନମ୍ବର 2, କିଏ ପେନସିଲ୍ ଆବିଷ୍କାର କରିଥିଲେ? କିଏ ପେନସିଲ୍ ଆବିଷ୍କାର କରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କନରାଡ ଗେସନର, ନିକୋଲାସ ଜାକ୍ୱେସ୍ କୋଣ୍ଟି ଆଣ୍ଡ ୱିଲିୟମ ମୁନରୋଇ। କ୍ୱେଶ୍ଚିନ୍ ନମ୍ବର 3, ଇଣ୍ଟରନେଟ୍ର ଆବିଷ୍କାର କେଉଁ ମସିହାରେ ହୋଇଥିଲା? ଇଣ୍ଟରନେଟ୍ର ଆବିଷ୍କାର କେଉଁ ମସିହାରେ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1960 ମସିହାରେ। କ୍ୱେଶ୍ଚିନ୍ ନମ୍ବର 4, ଟିକଟକ୍କୁ କେବେ ଭାରତରେ ବ୍ୟାନ୍ କରାଯାଇଥିଲା? ଟିକଟକ୍କୁ କେବେ ଭାରତରେ ବ୍ୟାନ୍ କରାଯାଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 2020 ମସିହା ଜୁନ୍ ମାସ 29 ତାରିଖ ଦିନ। ତେବେ କ୍ୱେଶ୍ଚିନ୍ ନମ୍ବର 5, ଟିଆର୍ପିର ପୁରା ନାମ କ'ଣ? ସାଙ୍ଗମାନେ, ଆପଣମାନେ ପ୍ରାୟ ଶୁଣିଥିବେ କି ନ୍ୟୁଜ୍ ବାଲା ପ୍ରାୟ କୁହନ୍ତି କି ଟିଆର୍ପି ବଢ଼ିଯାଏ, ଟିଆର୍ପି ବଢ଼ିଯାଏ, କିନ୍ତୁ ସେଇ ଟିଆର୍ପିର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଟେଲିଭିଜନ ରେଟିଂ ପଏଣ୍ଟ। ତେବେ କ୍ୱେଶ୍ଚିନ୍ ନମ୍ବର 6, ଆପୋଲୋର ଫୁଲ୍ ଫର୍ମ କ'ଣ? ଆପୋଲୋର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଏସିଆନ୍ ପାସେଞ୍ଜର ପେଲୋଡ୍ ଏକ୍ସପେରିମେଣ୍ଟ। ଆଉ ଥରେ କହି ରଖୁଛି କି ଏସିଆନ୍ ପାସେଞ୍ଜର ପେଲୋଡ୍ ଏକ୍ସପେରିମେଣ୍ଟ। ତେବେ କ୍ୱେଶ୍ଚିନ୍ ନମ୍ବର 7, ଭାରତର କେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟୋଦୟ ହୁଅନ୍ତି? ଭାରତର କେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟ ଉଦୟ ହୁଅନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଅରୁଣାଚଳ ପ୍ରଦେଶ। ତେବେ କ୍ୱେଶ୍ଚିନ୍ ନମ୍ବର 8, ପୃଥିବୀର କେଉଁ ଦେଶର ଟେକ୍ନୋଲୋଜି ସବୁ ଦେଶଠାରୁ ଆଡ଼ଭାନ୍ସ ଅଛି? ପୃଥିବୀର କେଉଁ ଦେଶର ଟେକ୍ନୋଲୋଜି ସବୁ ଦେଶଠାରୁ ଆଡ଼ଭାନ୍ସ ଅଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଜାପାନ ଦେଶର ଟେକ୍ନୋଲୋଜି ସବୁ ଦେଶଠାରୁ ଆଡ଼ଭାନ୍ସ ଅଛି। ତେବେ କ୍ୱେଶ୍ଚିନ୍ ନମ୍ବର 9, ପୃଥିବୀର କେଉଁ ବ୍ୟକ୍ତି ପ୍ରଥମେ ମହାକାଶକୁ ଯାଇଥିଲେ? ପୃଥିବୀର କେଉଁ ବ୍ୟକ୍ତି ପ୍ରଥମେ ମହାକାଶକୁ ଯାଇଥିଲେ? ଏ ପ୍ରଶ୍ନଟିର ଉତ୍ତରଟି ହେଉଛି ୟୁରି ଗାଗାରିନ୍। କ୍ୱେଶ୍ଚିନ୍ ନମ୍ବର 10, WHO ବା ହୁର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? WHO ବା ହୁର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସୁଇଜରଲ୍ୟାଣ୍ଡ ଜେନେଭା। ତେବେ ସାଙ୍ଗମାନେ, WHOର ଫୁଲ୍ ଫର୍ମ ଯାହାକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ତେବେ କ୍ୱେଶ୍ଚିନ୍ ନମ୍ବର 11, ଭାରତରେ ପ୍ରାୟ କେତୋଟି ଜିଲ୍ଲା ଅଛି? ଭାରତରେ ପ୍ରାୟ କେତୋଟି ଜିଲ୍ଲା ଅଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 739ଟି ଜିଲ୍ଲା। ସାଙ୍ଗମାନେ, 2020 ମସିହା ସୁଦ୍ଧା ଭାରତରେ ପ୍ରାୟ 739ଟି ଜିଲ୍ଲା ଅଛି। ତେବେ କ୍ୱେଶ୍ଚିନ୍ ନମ୍ବର 12, ଭାରତର କେଉଁ ଗ୍ରାମର ଲୋକମାନେ ସଂସ୍କୃତ ଭାଷାରେ କଥାବାର୍ତ୍ତା କରନ୍ତି? ଭାରତର କେଉଁ ଗ୍ରାମର ଲୋକମାନେ ସଂସ୍କୃତ ଭାଷାରେ କଥାବାର୍ତ୍ତା କରନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କର୍ଣ୍ଣାଟକର ଶିମୋଗା ଜିଲ୍ଲା ଅନ୍ତର୍ଗତ ମଟୁର ଗ୍ରାମର ଲୋକମାନେ ସଂସ୍କୃତ ଭାଷାରେ କଥାବାର୍ତ୍ତା କରନ୍ତି। ତେବେ କ୍ୱେଶ୍ଚିନ୍ ନମ୍ବର 13, କେଉଁ ରାଜାଙ୍କ ନାମ ଅନୁସାରେ ଆମ ଦେଶର ନାମ ଭାରତ ରଖାଯାଇଥିଲା? କେଉଁ ରାଜାଙ୍କ ନାମ ଅନୁସାରେ ଆମ ଦେଶର ନାମ ଭାରତ ରଖାଯାଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ରାଜା ଭରତ ଚକ୍ରବର୍ତ୍ତୀଙ୍କ ନାମ ଅନୁସାରେ ଆମ ଦେଶର ନାମ ଭାରତ ରଖାଯାଇଛି। ତେବେ କ୍ୱେଶ୍ଚିନ୍ ନମ୍ବର 14, ଭାରତର କେଉଁ କେଉଁ ରାଜ୍ୟର ଅଫିସିଆଲ ଭାଷା ଇଂରାଜୀ ଅଟେ? ଭାରତର କେଉଁ କେଉଁ ରାଜ୍ୟର ଅଫିସିଆଲ ଭାଷା ଇଂରାଜୀ ଅଟେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ନାଗାଲାଣ୍ଡ ଓ ଅରୁଣାଚଳ ପ୍ରଦେଶ। ତେବେ କ୍ୱେଶ୍ଚିନ୍ ନମ୍ବର 15, ଭାରତର କେଉଁ ସ୍ଥାନକୁ ପ୍ରଥମେ ATM machine ଅଣାଯାଇଥିଲା? ଭାରତର କେଉଁ ସ୍ଥାନକୁ ପ୍ରଥମେ ATM machine ଅଣାଯାଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମୁମ୍ବାଇକୁ। ସାଙ୍ଗମାନେ, ମୁମ୍ବାଇକୁ ପ୍ରଥମେ ATM machine ଅଣାଯାଇଥିଲା। ତେବେ ଆଜିର ଶେଷ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ରହିଥିବା ପ୍ରଶ୍ନଟି ହେଉଛି, କମନ୍ ସେନ୍ସର ଓଡ଼ିଆ ଅର୍ଥ କ'ଣ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, କମନ୍ ସେନ୍ସର ଓଡ଼ିଆ ଅର୍ଥ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ଆପଣମାନେ ମୋତେ କମେଣ୍ଟ କରି ଜଣାଇପାରିବେ। ତେବେ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରିବେ। ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।